ଧୋନିଙ୍କର ଦମଦାର ପ୍ରଦର୍ଶନ, 400 ଭୋଲ୍ଟର କରେଣ୍ଟ ଦେଲେ ଏଲ୍ଏସ୍ଜିକୁ। ଆଇପିଏଲ୍ 2023ର ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଟସ୍ ଜିତିବା ପରେ ଲକ୍ଷ୍ନୌ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ମାତ୍ର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଓପନର ଋତୁରାଜ ଗାଇକୱାଡ ଏବଂ ଡିଭନ୍ କନୱେ ପ୍ରଥମରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ଋତୁରାଜ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 31 ବଲ୍ରେ ଚାରି ଛକା ଓ ତିନି ଚୌକା ସହ 57 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଦଳର ଖାତାରେ 110 ରନ୍ ଯୋଡ଼ିଥିଲେ। ତେବେ ସ୍ଲଗ ଓଭରରେ ଆକ୍ରମକ ବ୍ୟାଟିଂ କରିଥିଲେ ଅମ୍ବାତି ରାଇଡୁ ଏବଂ ମହେନ୍ଦ୍ର ସିଂ ଧୋନି। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏମ୍ଏସ୍ ଧୋନି ଛକା ମାରି ସ୍ୱାଗତ କରିଥିଲେ ବୋଲର ମାର୍କ ଉଡ୍ଙ୍କୁ। ସେ ଉଡ୍ଙ୍କର ଦୁଇ ଗୋଟି ବଲ୍ରେ ଦୁଇଟି ଗଗନଚୁମ୍ବୀ ଛକା ମାରିଥିଲେ। ସିଏସ୍କେ 20 ଓଭରରେ 7 ୱିକେଟ୍ ହରାଇ ସଂଗ୍ରହ କରିଥିଲା 217 ରନ୍। ତେବେ ଦ୍ୱିତୀୟ ପାଳିରେ ଏହି ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ମଇଦାନକୁ ଓହ୍ଲାଇଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଲକ୍ଷ୍ନୌର ଓପନର କେଏଲ୍ ରାହୁଲ ଏବଂ କାଏଲ ମେୟର୍ସ ଭଲ ପ୍ରଦର୍ଶନ କରିଥିଲେ। ମେୟର୍ସ ବିସ୍ଫୋରକ ବ୍ୟାଟିଂ କରି 22 ବଲ୍ରେ ଦୁଇଟି ଛକା ଏବଂ ଦୁଇଟି ଚୌକା ସହ 53 ରନ୍ ସଂଗ୍ରହ କରିଥିଲେ। ମାତ୍ର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କର ସାଥ ଦେଇନଥିଲେ। ତେବେ ଲକ୍ଷ୍ନୌର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ବୋଲର ମୋଇନ ଅଲି। ସେ 4 ଓଭରରେ 26 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଯାହାଫଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ଓଭରରେ 7 ୱିକେଟ୍ ହରାଇ 205 ରନ୍ ହିଁ ସଂଗ୍ରହ କରିପାରିଥିଲା। ତେବେ ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଛନ୍ତି ଅଲରାଉଣ୍ଡର ମୋଇନ ଅଲି। ଏଠାରେ ଆପଣମାନଙ୍କୁ କହି ରଖିବୁ ଯେ ଆଜିର ମ୍ୟାଚ୍ରେ ଏମ୍ଏସ୍ ଧୋନି 400 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ତେବେ ସେ ଆଜି ଆଇପିଏଲ୍ର 5000 ସ୍କୋର କ୍ଲବରେ ସାମିଲ ହୋଇଛନ୍ତି। ସେ ଛକା ମାରି ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। 5000 ଆଇପିଏଲ୍ ରନ୍ କରିବାରେ ସେ ହେଉଛନ୍ତି ପଞ୍ଚମ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ବିରାଟ କୋହଲି, ଶିଖର ଧାୱନ, ରୋହିତ ଶର୍ମା ଏବଂ ସୁରେଶ ରୈନା ଏହି କ୍ଲବରେ ସାମିଲ ଅଛନ୍ତି। ମୋ ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।